ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଅନୁଭବ ଭିଡିଓ ପୋଷ୍ଟ କରିଥିବାରୁ ସମ୍ମାନ ହାନି ହୋଇଥିବା ଅଭିଯୋଗ। ସେପଟେ ଆଜି ପୁଣି ଭିଡିଓ ପୋଷ୍ଟ କଲେ ଅନୁଭବ। ପାଖାପାଖି ଦେଢ଼ ଘଣ୍ଟାର ଅପରେସନ ହେଲା ସଫଳ। ମରାମତି ପରେ ସ୍ୱାଭାବିକ ହେଲା ମଝି ଚିଲିକାରେ ଫସି ରହିଥିବା ଡଙ୍ଗା। ଅଘଟଣରୁ ବର୍ତ୍ତିଲେ 40 ଯାତ୍ରୀ। ଆଜି ଓ କାଲି ବନ୍ଦ ରହିବ ପେଟ୍ରୋଲ ପମ୍ପ। 2 ଦିନ ପାଇଁ ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ପେଟ୍ରୋଲ ପମ୍ପ। ତେଲ ଦର କମିବା ପରେ ଡିଲର କ୍ଷତି ସହୁଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ଦାଦନ ଦୁଃଖର ଦୟନୀୟ ଖବର। ଦାଦନ ହୋଇଯାଇଥିବା ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ଗାଁ ଲୋକେ। ଚଳିତ ବର୍ଷ ବିଳମ୍ବରେ ଆସିବ ମୌସୁମୀ। 10 ତାରିଖ ପୂର୍ବରୁ ରାଜ୍ୟରେ ମୌସୁମୀ ପହଞ୍ଚିବା ସମ୍ଭାବନା କମ୍। ଜୁନ୍ ପ୍ରଥମ ସପ୍ତାହରେ ମଧ୍ୟ ପ୍ରବଳ ଖରାରେ ସିଝିବ ଓଡ଼ିଶା।